ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି, ଏହି ଅଗଷ୍ଟ 2022ଟି ଆପଣଙ୍କର କିପରି ରହିଛି, କ'ଣ ରହିଛି ଏହି ଅଗଷ୍ଟ ମାସ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ ତାହା ଜାଣିବା। ଆସନ୍ତୁ ଗୋଟେ ଗୋଟେ କରି ଦେଖନ୍ତୁ। ତୁଳା ରାଶି ବାଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତୁଳା ରାଶି ବାଲେ ଅଗଷ୍ଟ ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ଅଗଷ୍ଟ 7 ତାରିଖରେ ଶୁକ୍ରଦେବ ଯିବେ କର୍କଟ ରାଶିକୁ, ଅଗଷ୍ଟ 10 ତାରିଖରେ ମଙ୍ଗଳ ଯିବେ ବୃଷ ରାଶିକୁ, 17 ଅଗଷ୍ଟକୁ ସୂର୍ଯ୍ୟଦେବ ଯିବେ ସିଂହ ରାଶିକୁ, ଯେଉଁଟାକି ଆମେ ସିଂହ ସଂକ୍ରାନ୍ତିରେ କହିଥାଉ, ଏବଂ 21 ତାରିଖ ବୁଧ ଯିବେ କନ୍ୟା ରାଶିକୁ। ତ ଆପଣଙ୍କର ଗ୍ରହ ସ୍ଥିତି କିପରି ରହିବ ନା, ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରେ ରହିବେ କେତୁ ଏବଂ ଆପଣଙ୍କ ରାଶିର ମାଲିକ ଶୁକ୍ର ନବମ ଘରେ ଗୋଚର କରିବେ, ଦଶମ ଘରେ ରହିବେ ସୂର୍ଯ୍ୟ, ଚତୁର୍ଥ ଘରେ ରହିବେ ଶନିଦେବ, ଷଷ୍ଠ ଘରେ ରହିବେ ଗୁରୁଦେବ, ନବମ ଘରେ ରହିବେ ଶୁକ୍ର ଏବଂ ବୁଧ ରହିବେ 11ତମ ଘରେ। ଦେଖନ୍ତୁ, ତୁଳା ରାଶି ହେଲେ ରାଶିର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିଛି, କାରଣ ଶୁକ୍ର ନବମ ଘରେ ରହିଛନ୍ତି। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ନିଜ ପାର୍ଟନର ଆପଣଙ୍କର, ମାନେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ନିଜ ପାର୍ଟନର ଆପଣଙ୍କ କଥା ମାନିବେ। ଦୁଇ ଜଣଙ୍କ ମାନେ ଦାମ୍ପତ୍ୟ ଜୀବନ, ଦୁଇ ଜଣଙ୍କ ଭିତରେ ପ୍ରେମ ରହିଛି, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଛି। ନିଜ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟରେ କଟିବ। ନିଜ ପାର୍ଟନରକୁ ପାଇ ଆପଣଙ୍କୁ ଫିଲ୍ ହେବ କି ଏଇ ସଂସାରକୁ ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଆମେ ବନିଛୁ ବୋଲି ଆପଣଙ୍କୁ ଫିଲ୍ ହେବ। ଏମିତି ବି ଆପଣ ତୁଳା ରାଶି ବେଳେ ବହୁତ ହିଁ ରୋମାଣ୍ଟିକ୍ ଏବଂ ଆକର୍ଷଣୀୟ ଥାନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଟିକେ ଲାଗି ରହିପାରେ, ଯେମିତିକି ଆପଣଙ୍କର ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଏବଂ ଦେଖନ୍ତୁ, ଯାହା ବି କାମ କରିବେ ଏକଦମ ପ୍ରେସର ଦେଇକି ସେ କାମଟା କରନ୍ତୁ ନାହିଁ, ନଚେତ ଆପଣଙ୍କୁ ଏସବୁ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଏବଂ ଦେଖନ୍ତୁ, ଶିକ୍ଷାରେ ଆପଣଙ୍କର ମନ ବିଚଳିତ ହୋଇପାରେ। ଶିକ୍ଷା ଯଦି ଆପଣ ପାଠ ମାନେ ଷ୍ଟୁଡେଣ୍ଟ ଅଟନ୍ତି, ଷ୍ଟୁଡେଣ୍ଟ ବାଲାଙ୍କୁ ଏଇ କଥା ଧ୍ୟାନ ସେ ଶୁଣନ୍ତୁ। ଶିକ୍ଷାରେ ଆପଣଙ୍କର ମନ ବିଚଳିତ ହେଲେ ମଧ୍ୟ ଆପଣ ପାଠରେ ଫୋକସ୍ କରି ଚାଲିବାକୁ ହିଁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ବେଳେବେଳେ କାରଣ ଆପଣଙ୍କୁ ଲାଗିପାରେ କି ମାନେ ମୁଁ ଏ କାମ କରିବି, ସେ କାମ କରିବି, ମାନେ ଆପଣଙ୍କ ଧ୍ୟାନ, ଆପଣ କରୁଥିବେ ଗୋଟେ ଆଡ଼େ, ଆପଣଙ୍କ ଧ୍ୟାନ ଚାଲୁଥିବ ଅନ୍ୟ ଗୋଟେ ଆଡ଼େ। ତେଣୁ ତୁଳା ରାଶି ବାଲେ ନିଜର ମନକୁ ବିଚଳିତ ହେବାକୁ ଦିଅନ୍ତୁ ନାହିଁ, କାରଣ ବକ୍ରି ଶନି ଚନ୍ଦ୍ରମା ଉପରେ ନଜର ପକାଉଛନ୍ତି ଏବଂ ଚନ୍ଦ୍ରମା ହିଁ ଅଟନ୍ତି ଆମ ମନର କାରକ, ଆମର ବିଚାରର କାରକ ଚନ୍ଦ୍ରମା ହିଁ ଅଟନ୍ତି। ତେଣୁ ନିଜ ମନକୁ କଣ୍ଟ୍ରୋଲ କରନ୍ତୁ, ଅନାବନା କଥାରୁ ଟିକେ ଦୂରରେ ରୁହନ୍ତୁ, ଅନାବନା କଥା ଭାବିବାଟା ବନ୍ଦ କରନ୍ତୁ। ଦେଖନ୍ତୁ, କାହା ପ୍ରତି ବେଶୀ ଭାବନ୍ତୁ ନାହିଁ, ନଚେତ୍ ନିଜର ଭ୍ୟାଲ୍ୟୁ କମ୍ ହେଇଯିବ। ଯଦି ଆପଣ କାହା ପ୍ରତି ଯଦି ଅଧିକାରୁ ଅଧିକା ଭାବିବେ, ଏମିତି ବି ଆପଣ ନିଜ ପାର୍ଟନରକୁ, ଲଭମେଟ୍ ହୁଅନ୍ତୁ କି ନିଜର ଦାମ୍ପତ୍ୟ ଜୀବନର ପାର୍ଟନର ବି ହୁଅନ୍ତୁ ନା କାହିଁ, ଆପଣ ତାଙ୍କର ବହୁତ କେୟାର କରିଥାନ୍ତି, ବହୁତ ଭଲ ପାଇବା ଦେଇଥାନ୍ତି, କିନ୍ତୁ ତା ବଦଳରେ ଆପଣଙ୍କୁ ସେମିତି କିଛି ମିଳିନଥାଏ। ଯେମିତି ଯେତିକି ରେସପେକ୍ଟ ଆପଣ ଦେଇଥାନ୍ତି, ସେଇ ଅନୁସାରେ ତ ମିଳିନଥାଏ, କିନ୍ତୁ ନିଜର ଭ୍ୟାଲ୍ୟୁ ଏଇ ଜାଗାରେ ଆପଣ କମ୍ କରିଦେଇଥାନ୍ତି, ଯେଉଁଦ୍ୱାରା ଆପଣଙ୍କୁ ଏମିତି ଦେଖନ୍ତୁ, ଗୋଟେ ତୁଳା ରାଶି ବାଲେ ଆପଣ ଏଯାଏଁ ଯାହା ଚାହିଁଛନ୍ତି ଆପଣ କରିଚାଲିଛନ୍ତି। ଯେଉଁ କାମ ଆପଣଙ୍କୁ ଦରକାର, ଯେମିତି ଆପଣଙ୍କୁ ଟଙ୍କା ପଇସା ଦରକାର, ଆପଣ ବହୁତ ମାନେ କାରଣ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ରାଶି ଉପରେ ଥାଏ। ଟଙ୍କା ପଇସା ଆପଣ ଛୋଟବେଳୁ ହିଁ କମେଇଥାନ୍ତି, କିନ୍ତୁ କଷ୍ଟ ସଂଘର୍ଷ ସବୁକିଛି କରି ଆସିଥାନ୍ତି ଆପଣ, କିନ୍ତୁ ଯାହା ଦରକାର ଆପଣଙ୍କୁ ଲାଇଫରେ, ଆପଣ କ'ଣ ସେଇଟା ପାଇଛନ୍ତି କି? ନାହିଁ ନା। ତ ସେଥିପାଇଁ ଖାସ କରି ରିସ୍ତାରେ ଆପଣ ସେସବୁ ପାଇନଥିବେ। ଯାହାକୁ ଆପଣ ଯେତେ ଭଲ ପାଇବା ଦେଇଥିବେ, ଯେତେ ସାହାଯ୍ୟ କରିଥିବେ, ସେ ଆପଣଙ୍କୁ ସେତେ ଭଲ ପାଇବା କିମ୍ବା ସାହାଯ୍ୟ କରିନଥିବେ। ତେଣୁ ସବୁବେଳେ ନିଜର ଭ୍ୟାଲ୍ୟୁ ବଢ଼େଇକି ରଖନ୍ତୁ, ନିଜ ଉପରେ ହିଁ ଫୋକସ୍ ଦିଅନ୍ତୁ। ଏହା ମାନେ ଏହା ନୁହେଁ ଯେ ଆପଣ କାହାକୁ ଭଲ ପାଆନ୍ତୁନି କିମ୍ବା କାହାକୁ ସାହାଯ୍ୟ କରନ୍ତୁ ନାହିଁ, ଏହା ନୁହେଁ। ଯାହା ବି କରୁଛନ୍ତି ନିଜ ପାଇଁ ଅଧିକା କରନ୍ତୁ, ଅନ୍ୟ ପାଇଁ ଟିକେ ଭାବିଚିନ୍ତି କରନ୍ତୁ ଏବଂ ଇମୋସନାଲ୍ କଥାରେ ଟୋଟାଲି ଫସିଯାଆନ୍ତୁ ନାହିଁ।
ଦେଖନ୍ତୁ, ଆପଣଙ୍କର ବେଶୀ ରୋମାଣ୍ଟିକ୍ ହେବା, ଅଧିକା କେୟାର କରିବା, ସାମ୍ନା ଲୋକ ଆଗରେ ଏତେ ଟିକେ ମାନେ ଆପଣଙ୍କର ଭ୍ୟାଲ୍ୟୁ କମ୍ ହେବା ସାଙ୍ଗେ ସମାନ। ଦେଖନ୍ତୁ, 21 ତାରିଖ ପରେ ଯାହା ବି ଜଣା ଅଜଣାର ଭୁଲ ଆପଣ କରିଛନ୍ତି, ଯାହା ବି ପୁରୁଣା ସମସ୍ୟା ଯେଉଁଟାକି ଆମେ କହିଥାଉ, 21 ତାରିଖ ପରେ ସେସବୁ ସମସ୍ୟାରୁ ଆପଣ ମୁକୁଳିବେ। କାରଣ 21 ତାରିଖରେ ବୁଧଦେବ ଯିବେ କନ୍ୟା ରାଶିରେ। ଆପଣ ଯାହାକୁ ବି ରାଗରେ କିଛି ବି କହିଦେଇଛନ୍ତି, ଯେଉଁଟାକି ଆପଣଙ୍କ ସହିତ କିଏ ରୁଷି ବି ଯାଇଛନ୍ତି, ଆପଣଙ୍କ ସହିତ କଥା ବି ହେଉନାହାନ୍ତି, ସେମାନେ ମଧ୍ୟ ଆପଣଙ୍କ ସହିତ କଥା ହେବାକୁ ଲାଗିବେ। 21 ତାରିଖ ପରେ ଆପଣଙ୍କ ବାଣୀର ବଳ ବଢ଼ିବ, ଆପଣଙ୍କ ବାଣୀ ମଧୁର ହେବ, ଆପଣଙ୍କ ବାଣୀ ଦ୍ୱାରା ଲୋକେ ଆକର୍ଷିତ ହେବେ, ଆପଣଙ୍କ କଥାକୁ ମାନିବେ, ଆପଣଙ୍କ କଥାକୁ ବୁଝିବାକୁ ଚେଷ୍ଟା କରିବେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆପଣ କ'ଣ ଅଟନ୍ତି, ସେସବୁ ବୁଝିବାକୁ ଲାଗିବେ 21 ତାରିଖ ପରେ। କାରଣ ଏଇ ସମୟରେ ଆପଣ ଯାହାକୁ ଯେତେ ବୁଝେଇବେ, ଯେମିତି କହିବେ, ଏଇ ସମୟରେ ଆପଣଙ୍କ କଥା କେହି ଏତେ ବୁଝିବେ ନାହିଁ। ତେଣୁ ଏସବୁ ଏଇ ଭିଡ଼ିଓରେ ଦେଖନ୍ତୁ, କେଉଁ ଜାଗାରେ ଆପଣଙ୍କୁ ଲାଭ ମିଳିବ, କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ଜଣାହେଇଛି। ତେଣୁ ଏଇ ଭିଡ଼ିଓଟାକୁ ଯଦି ଆପଣ ଦେଖୁଛନ୍ତି ତ ବୁଝିଯାଆନ୍ତୁ କଥାଟା କ'ଣ। ଏବଂ ଦେଖନ୍ତୁ, କ୍ୟାରିୟର ଆପଣ ବନେଇବେ ଏ ସମୟରେ, ଆପଣଙ୍କ କ୍ୟାରିୟର ମାମଲାରେ ବହୁତ ଭଲ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ଟଙ୍କା ପଇସା ହାତକୁ ଆସିବ। ଯେଉଁମାନେ ଡେଲି ରୋଜଗାର କରୁଛନ୍ତି, ଡେଲି ଇନକମ୍ ଯେଉଁଟା ଆମେ କହିଥାଉ, ଯେମିତିକି ହୋଟେଲ ଦେଇଛନ୍ତି କିମ୍ବା କିଛି ବିଜନେସ୍ କରୁଛନ୍ତି, କିଛି ଦୋକାନ ରଖିଛନ୍ତି, ତାଙ୍କ ପାଇଁ ଯେଉଁଟା ଡେଲି ଇନକମ୍ ହେଉଛି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ। ଟଙ୍କା ହାତକୁ ବହୁତ ଆସିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଏବଂ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ। କାରଣ ଆପଣଙ୍କ ବିଚାର ଯେମିତି ରହିବ, ଆପଣ ସେମିତି ହିଁ ହେବେ। ଯଦି ଆପଣ ମୁଁ ଠିକ୍ ଅଛି, ଭଲ ଅଛି, ରୋଜଗାର ହେଉଛି, ଦେଖନ୍ତୁ, ଆପଣଙ୍କ ପାଖେ ଅନ୍ୟ କେତେଜଣଙ୍କ ଅପେକ୍ଷା ଆପଣଙ୍କ ପାଖେ ଟଙ୍କା ପଇସାର କମି ନଥାଏ। ଏ କଥା ଆପଣ ନିଜେ ବି ଜାଣିଛନ୍ତି। ଆପଣଙ୍କ ପାଖେ ଟଙ୍କା ପଇସାର କେବେ ବି କମି ନଥାଏ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏହା ନୁହେଁ ଯେ କୋଟି କୋଟି ଟଙ୍କା ଥିଲେ ହିଁ ମାନେ ଧନ ଥାଏ ବୋଲି ନୁହେଁ। ଖାଇବା ପିଇବା ପାଇଁ ତ ଆପଣଙ୍କ ପାଖରେ ଅଛି, ଭଲ ଲୁଗାପଟା ପିନ୍ଧିବା ତ ମାନେ ପିନ୍ଧି ପାରୁଛନ୍ତି। ତ ଆପଣଙ୍କ ପାଖରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ରାଶି ଉପରେ ବର୍ଷିଥାଏ। ଆପଣ ନାହିଁ, କିଛି ବି ନାହିଁ, ଏମିତି ନେଗେଟିଭ୍ କଥା ଟୋଟାଲି ଉଠାନ୍ତୁ ନାହିଁ। ଆପଣ ବହୁତ ହିଁ ଭଲ ରହିଛନ୍ତି, ସେହା ହିଁ ମାନେ ବହୁତ ବଡ଼ କଥା। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ରାଶି ଉପରେ ଥାଏ। ତେଣୁ ତୁଳା ରାଶି ବାଲେ ଦେଖନ୍ତୁ, ଏଇ ସମୟରେ ସବୁକିଛି ଭଲ ରହିଛି, କିନ୍ତୁ ବେଶୀ ଅନ୍ୟ ଜଣଙ୍କ ଉପରେ ଫୋକସ୍ କରନ୍ତୁ ନାହିଁ। କାରଣ ଏ ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ନିଜ ଉପରେ ଫୋକସ୍ କରି ଚାଲିବ, ନିଜ ଲକ୍ଷ୍ୟକୁ ଆଗରେ ରଖି ଚାଲିବା ଏବଂ ନିଜକୁ କେୟାର କରି ଚାଲିବା ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ନିଜ ପାଇଁ ଏସବୁ କରିବେ, ଯେଉଁମାନେ ଆପଣଙ୍କୁ ଛାଡ଼ି ଚାଲିଯାଇଛନ୍ତି, ଅର୍ଥାତ୍ ଆପଣଙ୍କ ସହିତ ରୁଷି ଯାଇଛନ୍ତି, କଥା ହେଉନାହାନ୍ତି, ସେମାନେ ସବୁ ଆପଣଙ୍କ ସହିତ କଥା ହେବାକୁ ଲାଗିବେ। ତ କ'ଣ କରିବେ ତୁଳା ରାଶି ବାଲେ ଏହି ଅଗଷ୍ଟ ମାସରେ କୌଣସି ପ୍ରକାର ଅସୁବିଧା ନ ହଉ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ଆପଣ ଯାହା ଚାହୁଁଛନ୍ତି ତାହା ହଉ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଗୁରୁବାର ହେଲେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗୁରୁବାର ଦିନ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଗାଈକୁ ରୁଟି ଦେଇପାରନ୍ତି, ଘାସ ଦେଇପାରନ୍ତି, ନଚେତ୍ ଚଣା, ଗୁଡ଼ ଏସବୁ କିଛି ଦେଇପାରନ୍ତି। ଗାଈଙ୍କୁ କିଛି ଗୁରୁବାର ହେଲେ ଗାଧୋଇ ସାରିଲା ପରେ ଗାଈଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଗାଈଙ୍କୁ ଖାଇବାକୁ ଦେଲା ସମୟରେ ଗୁରୁ ଭଗବାନଙ୍କୁ ଟିକେ ସ୍ମରଣ କରନ୍ତୁ ଏବଂ ଗୋଟେ ଶ୍ରଦ୍ଧା ଏବଂ ଗୋଟେ ସ୍ନେହର ସହିତ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କ ଭାଗ୍ୟ ବଦଳିବ। ଏବଂ ଗାୟତ୍ରୀ ମନ୍ତ୍ର ନିଶ୍ଚୟ ପଢ଼ନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପଢ଼ିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁ ନେଗେଟିଭ୍ ଥିଙ୍କିଙ୍ଗ ଯେଉଁ ଆପଣଙ୍କର ଆସୁଛି, ବିନା ମତଲବର ଥିଙ୍କିଙ୍ଗ ଯେଉଁ ଆସୁଛି, ସେସବୁ ଦୂର ହେବ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଟିକେ ଦିଅନ୍ତୁ।